ରାୟଗଡ଼ା ତହସିଲଦାର ଓ ବାଲି ନିଲାମଧାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଧାରଣାରତ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ଆଜି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଟ୍ରାକ୍ଟର ଦ୍ୱାରା ବାଲି ଆଣିବା ସମୟରେ ୱାଇ ଫର୍ମର ସୁବିଧା ସହ ନିଲାମ ଘାଟରୁ ବାଲି, ପଥର ଓ ଇଟା ଆଣି ଟ୍ରାକ୍ଟର ମାଲିକଙ୍କଠାରୁ ଜରିମାନା ଆଦାୟ ବନ୍ଦ କରାଯାଉ, ନିଲାମ ହୋଇନଥିବା ଘାଟକୁ ତୁରନ୍ତ ନିଲାମ କରାଯାଉ, ରାୟଗଡ଼ା ତହସିଲ ଅଞ୍ଚଳରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ବାଲି ଚାଲାଣ ବନ୍ଦ କରାଯିବା ସହ କତାପେଟା, ତୁମ୍ବିଗୁଡ଼ା, ବେହେରାଗୁଡ଼ା ଓ ସିରିଗୁଡ଼ାରୁ ବାଲି ଆଣିବା ନିମନ୍ତେ ଅନୁମତି ଦିଆଯାଉ ବୋଲି ଜିଲ୍ଲାପାଳଙ୍କଠାରେ ଦାବି ଉପସ୍ଥାପନ କରୁଥିବା ନେଇ ଟ୍ରାକ୍ଟର ସଂଘର ନେତା ତଥା ବରିଷ୍ଠ ଓକିଲ ଟୁଟୁ ଦାସ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ରାୟଗଡ଼ାର ଜନସାଧାରଣ, ସମସ୍ତ ରାଜନୀତି ଦଳର ସମର୍ଥନ, ମିଡ଼ିଆ ଭାଇଙ୍କର ସମର୍ଥନ, ସମସ୍ତଙ୍କର ସମର୍ଥନରେ ଆଜି ଆମେ ରାୟଗଡ଼ା ତହସିଲ ଅଫିସ ସମ୍ମୁଖରେ 8 ଦିନ ହେଲା ରିଲେ ଅନଶନରେ ବସିଛୁ। କିନ୍ତୁ ଦୁଃଖର ବିଷୟ, ତହସିଲଦାର ମହୋଦୟ କହୁଛନ୍ତି ସେମାନେ କ'ଣ ପାଇଁ ବସିଛନ୍ତି ମୁଁ ଜାଣିନାହିଁ। ଲଜ୍ଜାର ବିଷୟ, ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ କିଛି ଆସିକି ଆମର ବାଟ କିଛି ଖୋଲି ନାହାନ୍ତି। ଆମର ଦାବି, ଆମେ ଯେଉଁ ବାଲି ନିଲାମଧାରୀ ଘାଟରୁ ବାଲି ଆଣୁଛୁ, ତାର ୱାଇ ଫର୍ମ ଆମକୁ ଦେଉନାହାନ୍ତି ସେମାନେ। ଟ୍ରାକ୍ଟର ଟ୍ରିପ୍ ପିଛା 300 ଟଙ୍କାରୁ ନେଇକିନା 100 ଟଙ୍କା ପର୍ଯ୍ୟନ୍ତ, 100 ଟଙ୍କାରୁ 300 ଟଙ୍କା ନେଉଛନ୍ତି, ଆମକୁ ୱାଇ ଫର୍ମ ଦେଉନାହାନ୍ତି। ତା ଅପୋଜିଟ୍ରେ ସେଇଟା ଆମକୁ ନ ଦେଇ ଆନ୍ଧ୍ରକୁ 16 ଚକିଆ, 18 ଚକିଆ, 20 ଚକିଆ ଟ୍ରକ୍ ଟିପରରେ ଆନ୍ଧ୍ରକୁ ଶହ ଶହ ଗାଡ଼ି ବାଲି ଚୋର ଚାଲାଣ ହେଉଛି। ତାହା ତହସିଲଦାର ମହୋଦୟଙ୍କୁ ଦୁଶୁନାହିଁ। କିନ୍ତୁ ଯେଉଁମାନେ ବଡ଼ ନେଲେ ତାଙ୍କୁ ତହସିଲଦାର କ'ଣ ତାଙ୍କର ମଧୁଚନ୍ଦ୍ରିକା ଅଛି, ଧରୁନାହାନ୍ତି। କିନ୍ତୁ ଏଇ ଗରିବ ଖଟିଖିଆ ଟ୍ରାକ୍ଟର ମାଲିକମାନେ ଯଦି ବାଲି ଟ୍ରିପ୍ ଟାଣୁଛନ୍ତି, ତାହେଲେ ତହସିଲଦାର ମହୋଦୟ ଧରିକିନା ତାଙ୍କୁ 10,000ରୁ 20,000 ପର୍ଯ୍ୟନ୍ତ ଜରିମାନା ପକାଉଛନ୍ତି। ସିଏମ୍ ପିଛା ସରକାରଙ୍କର ଯାହା ପଇସା ନେବା କଥା ଧାର୍ଯ୍ୟ ହୋଇଛି, ତାହା ଆମେ ଦେବାକୁ ରାଜି ଅଛୁ। କିନ୍ତୁ ଦୁଃଖର ବିଷୟ, ତହସିଲଦାର ଆମକୁ 350 ଟଙ୍କା ଟ୍ରିପ୍ ପିଛା ମାଗୁଛନ୍ତି। 2 ସିଏମ୍ ଟ୍ରାକ୍ଟର ବାଲି ସରକାରଙ୍କର ଧାର୍ଯ୍ୟ 70 ଟଙ୍କା, କିନ୍ତୁ ଆମକୁ ତା ବଦଳରେ ମଗାଯାଉଛି 350 ଟଙ୍କା। କିନ୍ତୁ ବଡ଼ ବଡ଼ ଟ୍ରକ୍ ଟିପରରେ ଯାଉଛି 25,000, 30,000, 50,000 ଟଙ୍କା ପର୍ଯ୍ୟନ୍ତ ବାଲି, ସେମାନଙ୍କୁ ଗୋଟିଏ ଟଙ୍କା ମଧ୍ୟ ଫାଇନ୍ ପଡ଼ୁନାହିଁ କି ଜରିମାନା ପଡ଼ୁନାହିଁ। ଆ ଭିତରେ କି ରହସ୍ୟ ଅଛି, ରାୟଗଡ଼ା ଜନସାଧାରଣ, ଆପଣ ସାମ୍ବାଦିକ ଭାଇମାନେ ବିଚାର କରିବେ।